ଯେଉଁଠିକି ଗଲେ ସେଇଠି ବିରୋଧ, ସବୁଠି ଗୋଟିଏ ନାରା, ଗୋ ବ୍ୟାକ୍ ଅପରାଜିତା। ସ୍ଥିତି ଏମିତି ହେଲାଣି, ତାଙ୍କ ଅହଙ୍କାର ମନୋଭାବ ପାଇଁ ଅପରାଜିତାଙ୍କୁ ଦଳୀୟ କର୍ମୀ ବି ପାଖରେ ପୁରାଉନାହାନ୍ତି। ଭୋଟର ପଚାରୁଛନ୍ତି, ନିର୍ବାଚନ ଆସିବାରୁ ମ୍ୟାଡାମ ଲୋକଙ୍କ ପାଖକୁ ଆସୁଛନ୍ତି, ନହେଲେ 5 ବର୍ଷ ଥିଲେ କେଉଁଠି? ନିର୍ବାଚନ ଆସିବାରୁ ମୁହଁ ଦେଖାଉଛନ୍ତି। ମନେ ପଡୁଛି ଭୁବନେଶ୍ୱର ବିକାଶର କଥା, କିନ୍ତୁ ଲୋକେ ବି ମନେ ପକାଇଛନ୍ତି ପୁରୁଣା କଥା, ଯେବେ ମହାପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରର ବିକାଶରେ ବାଧା ଟାଣିଥିଲେ ଅପରାଜିତା। ଏକାମ୍ର ପ୍ରକଳ୍ପକୁ ବି ସେ ବିରୋଧ କରିଥିଲେ। ପୁରୀ ପରିକ୍ରମା ପ୍ରକଳ୍ପ ନ ହେବା ପାଇଁ ଷଡ଼ଯନ୍ତ୍ର କରି ଫେଲ୍ ମାରିଥିଲେ। ଲୋକଙ୍କ ପାଖକୁ ଯାଉନାହାନ୍ତି, ଲୋକେ ଭେଟିବାକୁ ଗଲେ ବି ସାଂସଦ ଭେଟୁନାହାନ୍ତି। ବସ୍ତି ଗଳିର ଲୋକେ ସାଂସଦଙ୍କୁ ଭେଟି ଅଭିଯୋଗ କରିବାକୁ ଗଲେ ତାଙ୍କ ସିକ୍ୟୁରିଟି ପୁରାଇ ଦେଉନାହାନ୍ତି। ସାଂସଦ ଭାବେ ଜିତିବା ପରେ କେବଳ ମିଡିଆରେ ମ୍ୟାଡାମ ମୁହଁ ଫୁଟାଣି ଦେଖାଇଛନ୍ତି। କେତେବେଳେ କୋଭିଡ ନିୟମ ଭାଙ୍ଗି ତ କେତେବେଳେ ଜଗନ୍ନାଥଙ୍କ ଫଟୋ ଉପରେ ଚଢ଼ି ଦମ୍ଭ ଦେଖାଇଛନ୍ତି ଅପରାଜିତା। ଖାଲି ସେତିକି ନୁହେଁ, ଯେଉଁଠି ମାଇଲେଜ ମିଳିବ ସେଠିକୁ ଯାଇ ପତିଆରା ଦେଖାଉଥିଲେ। ଏବେ କିନ୍ତୁ ଭୁବନେଶ୍ୱରର ଭୋଟର ସଚେତନ ହୋଇଛନ୍ତି। ଅପରାଜିତାଙ୍କୁ ଆଉ ଭୋଟ ଦେବେନି ବୋଲି ଲୋକେ ମନସ୍ଥ କରିଛନ୍ତି। ଓଡ଼ିଆ ବିହାର ଲଢ଼େଇରେ ବିହାରୀ ଅପରାଜିତାଙ୍କ ପରାଜୟ ସୁନିଶ୍ଚିତ ବୋଲି ଜଳ ଜଳ ଦିଶୁଛି।